Hello friends, good morning, welcome my mini vlog Sairat ଖାଣ୍ଟି Odia ବୋହୂକୁ। ଆଜିର ମୋର ଗାଧୁଆ ସାରିକି ବ୍ରେକଫାଷ୍ଟ ପାଇଁ ଚାଲି ଆସିଥିଲି। ରୁଟି ଆଉ ଆମଲେଟ୍ ଥିଲା ମୋର ଆଜି ବ୍ରେକଫାଷ୍ଟ। ତ ଖାଇସାରିଲା ପରେ ବାବା ମାଛ ନେଇ ଆସିଥିଲେ। ମୋର ମାଛକୁ ଭଲ ଭାବରେ ଧୋଇ ଧୁଆଇକି ଭଜା କରିବା ପାଇଁ ପ୍ରସ୍ତୁତ କରିଦେଇଥିଲି। ମାଂସ ବି ଆଣିଥିଲେ, କାହିଁକି ଲେଟ୍ ହେଇଯାଉଥିଲା। ସେଥିପାଇଁ ମୁଁ ଏପଟେ ମାଛ ଭାଜିବା ଭିତରେ ମାଂସ ପାଇଁ ହାଣ୍ଡି ବସେଇ ଦେଇଥିଲି। ମୋର ଦୁଇ ପଟେ ବସେଇଥିଲି ମାଛ, ମାଂସ, ତା ସହିତ ମୋ ଝିଅର ସିଝା ବି ବସେଇ ଦେଇଥିଲି। ତିନି ପଟେ ବସେଇଥିଲି। ଯାହା ହଉ, ସୁରୁଖୁରୁରେ ଜଲ୍ଦି ଜଲ୍ଦି ରାନ୍ଧି ଦେଇଥିଲି। ମାଂସ କରିଥିଲି, ମାଂସ ତରକାରୀ କରିଥିଲି, ଭାତ କରିଥିଲି। ଦେଖନ୍ତୁ ମାଂସ ତରକାରୀଟା ମୋ ଲୁକ୍ଟା। ଜଲ୍ଦି ଜଲ୍ଦି ହିଁ ରୋଷେଇ ହେଇଛି। ତ ଲଞ୍ଚ କରି ନେଇଥିଲି ଏସବୁରେ। ତ ଇଭିନିଂରେ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ଥିଲା, ମାଂସ ବି ରଖିଥିଲି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କଲି ଚିକେନ୍ ପକୋଡ଼ା। ତ ସାଙ୍ଗେ ପ୍ରସ୍ତୁତ କଲା ପରେ ବାପାକୁ ବୋଉକୁ ଡାକିଥିଲି, ତା ସହିତ ମୋ ଝିଅ ବି କମ୍ପାନୀ ଦେଇଥିଲା ଆମ ସହିତ। ତ ବସିକି ଇଭିନିଂରେ ଚିକେନ୍ ପକୋଡ଼ା ଖାଇଥିଲୁ। ମୋ ଝିଅ ବି ଆମ ସହିତ ଖାଉଥିଲା। ଦେଖନ୍ତୁ କେମିତି ମୋ ଝିଅ ଖାଉଛି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇରାତ ଖାଣ୍ଟି ଓଡ଼ିଆ।